ପଖାଳ ବିନା ତ ବଞ୍ଚି ହେବନି। I love you ପଖାଳ।
ପଖାଳ ଦିବସ ପାଳନ ହେଉଛି। କେହି କେହି ତ ହୋଟେଲରେ ମେନୁ କାର୍ଡ଼ରେ ପଖାଳ ଅର୍ଡ଼ର କରି ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ଫଟୋ ଅପଲୋଡ଼ କରୁଛନ୍ତି। ହେଲେ ଗରିବ ଗାଉଁଲି ପରିବାରଟେ ପ୍ରତ୍ୟେକ ଦିନ ପଖାଳ ଦିବସ ପାଳନ କରିଥାଏ, ପ୍ରତ୍ୟେକ ଦିନ ନିଜ ପେଟକୁ ପଖାଳ ଆହାର ରୂପେ ନେଇଥାଏ। ତେବେ ଆଜି ପଖାଳ ଦିବସ ଅବସରରେ ଭେଟିବା ଏଭଳି ଏକ ଗାଉଁଲି ପରିବାରକୁ, ଯାହାର ପ୍ରତ୍ୟେକ ଦିନ ସକାଳ ଯାଏ ପଖାଳ ସହ। ଆସନ୍ତୁ ଦେଖିବା ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ବାର ଚତୁର 4 ମାସ 12 ମାସ ସାରା ପଖାଳ। ଆମେ ତ ଗରିବ ଲୋକ, ଆଉ କେଇଟା ଭୁଜା ଆଣିବା, ରୁଟି କେଇଟା ଆଣିବା, ସବୁବେଳେ ଖଟିବା, ପଖାଳ ଖାଇବା। ପଖାଳ ଦିବସ ବି ତ ଆମେ ଜାଣିବେ, ସବୁବେଳେ ତ ଆମେ ପଖାଳ ଖାଉଛୁ, ପଖାଳ ଦିବସ ବି ତ ଆମେ ତ ଜାଣିପାରୁନି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ନାଗେନ୍ଦ୍ର ଦଳେଇ, ଯିଏକି ପ୍ରତ୍ୟେକ ଦିନ ସକାଳେ ପଖାଳ ଖାଇଥାନ୍ତି। ତେବେ ତାଙ୍କ ପାଇଁ ପଖାଳ ଦିବସର କିଛି ବି ମାନେ ନଥାଏ, କାହିଁକିନା ପ୍ରତ୍ୟେକ ଦିନ ସେ ଦିବସ ପାଳିଥାନ୍ତି। ଦିନରେ କମ୍ ସେ କମ୍ ଦୁଇଥର ପଖାଳ ଗ୍ରହଣ କରିଥାନ୍ତି ଖାଦ୍ୟ ରୂପେ।
ସବୁବେଳେ ପଖାଳ ଖାଉଛେ, ପଖାଳ ଭଲ ନାଗିନେ ଖାଇବା, ନ ନାଗିନେ ବି ଖାଇବା। ଆମର ସେଇଟା ସବୁବେଳେ ଜଳଖିଆ କିଛି ସେଇଟା ପଖାଳ, ଶୁଖୁଆ ପୋଡ଼ା, ପକା ବାଇଗଣ ଚଟଣି, ଖଟା, ଲଙ୍କା, ଯେଉଁଦିନ ଯାହା ମିଳିଲା। ଆଜି ଆଉ ସବୁଦିନ ସମାନ ଅଛି ନା, ସବୁଦିନ ସମାନ ନାହିଁ, ଯେତେବେଳେ ଯାହା ମିଳିବ ତା ଦିନ ଖାଇବା।
ବାପା ହେରାଙ୍କୁ ଆମର ତ ପ୍ରତ୍ୟେକ ଦିନ ପଖାଳ, ଏମିତି ଶୁଖୁଆ, ବିଲାତି ବାଇଗଣ, ଲଙ୍କା ସବୁ ଚଟଣି କରିକି ଏମିତି ଖାଉ। ଆଉ ପ୍ରତ୍ୟେକ ଦିନ 2-3 ଟାଇମ୍ ଦିନରେ, କେଉଁ ଦିନ ହେଇଯାଏ, କେଦିନ ବି ରନ୍ଧାଯାଏନି ଏମିତି। ଆଉ ଭାତଟା ଗୋଡ଼େଇ ସାରିକି ତାପରେ ସେ ପେଜଟା ଗାଳି ସାରିକି ଅଧା ରୁହେ, ତାପରେ ସେ ପେଜଟା ଦେଇ ସାରିକି ତାପରେ ପାଣି ଦେଇକି ପଖାଳ ତିଆରି ହୁଏ। ଆଉ ହାତ ମାରି ପଖାଳ ଦେଲେ ପଖାଳଟା ପୁରା ଗୋଟି ଗୋଟି ହୁଏ, ସକାଳୁ ଭଲ ଲାଗେ ଖାଇତେ। ସମସ୍ତେ ପଖାଳ ଖାଇସାରିଲା ପରେ ଯିଏ ଯୁଆଡ଼େ କାମକୁ ଯିବେ ନା, ସେଥିପାଇଁ ସକାଳୁ ଆମର ସବୁଠାରୁ ପଖାଳଟା। ଆମର ପ୍ରତ୍ୟେକ ଦିନ ପଖାଳ ଦିବସ ପାଳିଲେ, କିନ୍ତୁ ଆମର ସେମିତି ଦିନ ଅଧିକା ନୁହେଁ, ଆମର ପ୍ରତ୍ୟେକ ଦିନ ପଖାଳ ତ ଏମିତି ଆମର ଗରିବ ଲୋକଙ୍କ ପୁରା ପ୍ରାଣ। ପଖାଳ ନହେଲେ କିନ୍ତୁ ଆମେ କିଛି ବି କାମ ଦାମ କରିପାରିବାନି ବି କେଣେ ବି ଯାଇପାରିବାନି। ଆମର ସବୁବେଳେ କିନ୍ତୁ ପଖାଳ ହିଁ ଦରକାର।
ଶୁଣୁଥିଲେ ନାଗେନ୍ଦ୍ରଙ୍କ ବୋହୂଙ୍କ ମୁହଁରୁ କେତେ ଶରଧାର ସହ ପଖାଳ ନିଜେ ଖାଇବା ସହ ଘର ଲୋକଙ୍କୁ ପରସି ଦିଅନ୍ତି। ତେବେ ପଖାଳକୁ କେତେ ଭଲ ବି ପାଆନ୍ତି। ତେବେ ପଖାଳ ଦିବସ ତାଙ୍କ ପାଇଁ ଗୋଟିଏ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନ ସେ ପଖାଳ ଦିବସ ପାଳନ୍ତି ଓ ପଖାଳକୁ ଆହାର ରୂପେ ଗ୍ରହଣ କରିଥାନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।